ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ନୋଟିଫିକେସନ ନମ୍ବର 17235 ଗତ 26/5/2020 ଅନୁଯାୟୀ ସପ୍ତାହକ ମଧ୍ୟରେ ପଟ୍ଟା ପ୍ରଦାନ କରାଯିବାକୁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ସଦର ତହସିଲଠାରେ ଏହି କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଗୁଣୁପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ସବରେଜିଷ୍ଟ୍ରି କାର୍ଯ୍ୟାଳୟରେ ଗତ 1 ତାରିଖ ଏବଂ 2 ତାରିଖ 2 ଦିନ ମଧ୍ୟରେ ଗୁଣୁପୁର ଅଞ୍ଚଳର 84 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ପ୍ରଦତ୍ତ କୋଭିଡ-19 ଗାଇଡଲାଇନକୁ ଦୃଷ୍ଟିରେ ରଖି ହିତାଧିକାରୀ ପାଇବାକୁ ଥିବା ଜମି ପଟ୍ଟାଗୁଡ଼ିକ ରେଜିଷ୍ଟ୍ରି ଡାକ ମାଧ୍ୟମରେ ପ୍ରେରଣ କରିଥିବା ଶ୍ରୀ ସାବତ ସୂଚନା ଦେଇଛନ୍ତି। ପଟ୍ଟା ବଣ୍ଟନ ହେବାକୁ ଥିବା ଜନଗହଳିକୁ ଏଡ଼ାଇବାକୁ ଯାଇ ସେ ଏଭଳି ଡାକ ମାଧ୍ୟମର ପନ୍ଥା ଗ୍ରହଣ କରିଥିବା ସ୍ପଷ୍ଟ କରିଛନ୍ତି। ତହସିଲଦାର ଶ୍ରୀ ସାବତଙ୍କର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଥିବା ବେଳେ ହିତାଧିକାରୀ ତହସିଲଦାରଙ୍କର ଏଭଳି ସହଯୋଗ ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଯେଉଁ ପଟ୍ଟାଗୁଡ଼ିକରେ ଏହା ହସ୍ତାନ୍ତର ଯୋଗ୍ୟ ନୁହେଁ ବା ରହିଛି, ସେଗୁଡ଼ିକୁ ଖୁବ୍ ଶୀଘ୍ର ରୟତି ପଟ୍ଟାରେ ପରିବର୍ତ୍ତନ କରି ପଟ୍ଟା ପ୍ରଦାନ କରାଯିବା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଶ୍ରୀ ସାବତ ପ୍ରକାଶ କରିଛନ୍ତି। ଗୁଣୁପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।